ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ଆଜି ଏବେ ହେଲାଣି 8ଟା ହେଲାଣି। ମୁଁ ଏଇ ଭିଡ଼ିଓଟା, ମାନେ ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରୁଛି। ମାନେ ଅଲରେଡ଼ି ସକାଳେ ଗୋଟେ ଭିଡ଼ିଓ କରିଦେଇଛି ଆଉ ସେଇଟା ହେଉଛି ଆଜିର, ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଆଜି ହେଉଛି ପ୍ରନ୍ ବିରିୟାନୀ କରୁଛି ମୁଁ। ସ୍ପେଶାଲି ମୋ ଭାଉଜର ଡିମାଣ୍ଡରେ, ଡିମାଣ୍ଡ କ'ଣ, ସେ ରିକ୍ୱେଷ୍ଟ କରିଥିଲା, ଡିମାଣ୍ଡ ତ କହିବିନି, ରିକ୍ୱେଷ୍ଟ କରିଥିଲା। ଆଉ ସେ ଆକ୍ଚୁଆଲି ଚିକେନ୍ ଖାଏନି, ସେଥିପାଇଁ ବୋଲି ତାକୁ ପ୍ରନ୍ ବିରିୟାନୀଟା ଭଲ ଲାଗେ। ମୁଁ ଥରେ କରିଥିଲି, ତ ସେ ଖାଇଥିଲା। ଆଉ କରିନି, ସେମିତି ସମୟ ହେଇନି ଆଉ। ଏଥିପାଇଁ ଆଜି କରୁଛି। ଆଉ ସକାଳୁ ତ ମୁଁ ମ୍ୟାରିନେସନ୍ କରିଦେଇଛି। ମ୍ୟାରିନେସନ୍ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପୁରା ରେସିପିର। ଆଉ ଆପଣମାନେ ଜାଣିଥିବେ, ଚିକେନ୍ ବିରିୟାନୀ ଯେମିତି କରାହୁଏ ସେମିତି ହିଁ ମୁଁ ପ୍ରନ୍ ବିରିୟାନୀ କରେ। ବାକି ତା ପ୍ରୋସେସ୍ ଟିକେ ମାନେ ଅଲଗା, କିଏ କେମିତି କରନ୍ତି ମୁଁ ଜାଣିନି। ଆଉ ଆଜି ବହୁତ ଗରମ ହେଉଛି, ବହୁତ ଗୁଳୁଗୁଳି ହେଉଛି। କଥା ନାହିଁ, ମାନେ ବର୍ଷା ହେବ, ଲଘୁଚାପ ହେବ ବୋଲି କହୁଛନ୍ତି ତ ହେବ ବୋଲି, ପୁଣି ବାତ୍ୟା କଥା କ'ଣ କହୁଛନ୍ତି, କିଛି ଜଣା ନାହିଁ କ'ଣ ହେବ। ସେ ଯାହା ହେଉଛି ହଉ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ରାତି 8ଟା ହେଇଗଲାଣି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି, କାହିଁକିନା ସମସ୍ତେ ଟାଇମ୍ରେ ଖାଇବେ, ବାବା ମା ହେରିକା ଖାଇବେ, ସେଥିପାଇଁ ବୋଲି ବସେଇ ଦେଇଛି ଭାତ। ଭାତ ହେଇଗଲା ପରେ ମୁଁ କେମିତି କରିବି ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ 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 ପୁରା ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ ଯେ ମୁଁ କ'ଣ କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନେ ମୋ ନୋଟିଫିକେସନ୍ ପାଇବେ। ଆଉ ଆଗକୁ ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିବେ। ବେଲ୍ ଆଇକନ୍କୁ ମାନେ ପ୍ରେସ୍ କରନ୍ତୁ, ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଗଲେ ତ ଆପଣ ଜାଣିପାରିବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବାର ଅଛି। ସାବିତ୍ରୀ ଅଛି, ତାପରେ ଆଉ ଗୋଟେ ସ୍ପେଶିଆଲ୍ ଅକେଜନ୍ ଅଛି। ମୁଁ ସେଇଟା ଆପଣମାନଙ୍କୁ ଏବେ କହୁନି, ଆପଣଙ୍କୁ ଆଗକୁ କହିବି। ଠିକ୍ ଅଛି, ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେଉଁ ବି ବିରିୟାନୀ ହଉ, ବିରିୟାନୀ ପାଇଁ ମ୍ୟାରିନେସନ୍ଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏଠି କିଲେ ପାଖାପାଖି ନେଇଛି। ସେଥିରେ ଦହି, ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, ତେଲ, ଗରମ ମସଲା, ଗୋଟା ଗରମ ମସଲା, ଆଉ ସବୁ ହଳଦୀ, ଲଙ୍କା ଗୁଣ୍ଡ, ଗରମ ବିରିୟାନୀ ମସଲା, ଆଉ ଟିକେ ରୁଚି ପାଉଡ଼ର ତ ନିଏ, ଆଉ ଗୋଟେ ଲେମ୍ବୁ, ଆଉ MDHର ବିରିୟାନୀ ମସଲା ମୁଁ ନେଇଛି। ମ୍ୟାରିନେସନ୍ ଆପଣ ଭଲସେ କରିବେ। ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଧୋଇକି ସଫା ହେଇଯାଇଛି, ତା'ର ଚୋପା ଛଡ଼ା ହେଇଯାଇଛି। ଚିଙ୍ଗୁଡ଼ି ଚୋପା ଛଡ଼େଇବା ନିହାତି ଦରକାର ଚିଙ୍ଗୁଡ଼ି ବିରିୟାନୀରେ। ଚିଙ୍ଗୁଡ଼ିଟା ଟିକେ ଛୋଟ ହେଇଗଲା, କାହିଁକିନା ଲେଟ୍ ହେଇଗଲା ଆଜି ଗଲାବେଳେ ହଜବେଣ୍ଡକୁ। ତ କିଛି ନାହିଁ, ଭଲ ଲାଗିଲା ଟେଷ୍ଟ ତା'ର। ଆଉ ଟିକେ ବଡ଼ ଚିଙ୍ଗୁଡ଼ି ହେଲେ ବିରିୟାନୀ ପାଇଁ ବହୁତ ଭଲ ଲାଗିବ। ବାକି ମୁଁ ଏଇ ଛୋଟ ଚିଙ୍ଗୁଡ଼ିରେ କଲି। ତ ଆଗ ମୁଁ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ତାପରେ ଲେମ୍ବୁ ରସ ଆଉ ଆମର ଯେତିକି ମସଲା, ଗୁଣ୍ଡ ମସଲା ପକାଇଦେଲି। ବିରିୟାନୀ ମସଲା ଦେଖନ୍ତୁ, ଏଠି ବିରିୟାନୀ ମସଲା, ରୁଚି ମସଲା ଆଉ ଗୋଟେ ହଳଦୀ ଗୁଣ୍ଡ। ତାପରେ ଏଠି ଗୋଟା ମସଲା ବି ପକାଇଦେଲି। ସବୁ ମସଲା ଏକା ସାଙ୍ଗରେ ଆମେ ଗୋଳେଇ ଦେବା। ଏଥିରେ ତେଲ ଟିକେ ନାକୁ ଦେଲି, ଟିକେ ମାନେ କ୍ୱାଣ୍ଟିଟି ଦେଖିକି ତେଲ ଦେବେ। ମୁଁ ଏଥିରେ ଅଧା ଗିନା ତେଲ ନେଇଥିଲି ଏ ଛୋଟ ଗିନାଟାରେ। ତ ତାପରେ ଏଇଠି ଦେଖନ୍ତୁ, ଚାରିଟା ଖଣ୍ଡେ ଲଙ୍କା, ରାଗ ଦେଖିକି ପକାଇବେ। ଯଦି କାହାକୁ ବେଶୀ ରାଗ ଖାଇବାକୁ ଇଚ୍ଛା, ତ କଞ୍ଚା ଲଙ୍କା ଅଧିକା ପକାଇଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ଯେମିତି ଧନିଆ ପତ୍ର, ପୁଦିନା ପତ୍ର ଯେମିତି ପକାଇବା କଥା ସେମିତି ପକାଇଲି। ତାପରେ ଆମର ଅଦା ରସୁଣ ପେଷ୍ଟ ଅଳ୍ପ ପକାଇବେ, ନହେଲେ ବହୁତ ମସଲିଆ ଲାଗେ। ତାପରେ ବିରିୟାନୀ ମସଲା, ଏଇଟା ଅପସନାଲ୍, ଯଦି ଘରେ ବନେଇଛନ୍ତି ତାହେଲେ ପକାଇବେ। ମୁଁ ଘରେ ବି ବନେଇଛି ଆଉ ଏଇଟା ଟିକେ ନାକୁ ପକାଇଦେଲି, ମୋତେ ଭଲ ଲାଗେ ଯେହେତୁ MDHର ବିରିୟାନୀ ମସଲାଟା। ତ ଆକୁ ଭଲସେ ମୁଁ ଦେଖନ୍ତୁ କେମିତି ଗୋଳେଇ ଦେଲି। ଦହି, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଉ ତେଲ। ଆପଣ ଘିଅ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଘିଅ ବି ଦେଇପାରିବେ। ତ ଆକୁ ଭଲସେ ମୁଁ ଗୋଳେଇକି ମ୍ୟାରିନେସନ୍ କରିକି ମୁଁ 4 ଘଣ୍ଟା ରଖିଲି। ଆପଣ ଚାହିଁଲେ 2 ଘଣ୍ଟା ବି ରଖିପାରିବେ, ସେମିତି କିଛି ଜରୁରୀ ନାହିଁ ଯେ 4 ଘଣ୍ଟା ରଖିବେ, 2 ଘଣ୍ଟା ବି ରଖିପାରିବେ ଆପଣ। ତାପରେ ମୁଁ ତାକୁ ରଖିଦେଲା ପରେ ଏଠି ମୁଁ କ'ଣ କରିଛି, ଆମର ଇଣ୍ଡିଆ ଗେଟ୍ ବାସୁମତୀ ସୁପର, ଏଇ ରାଇସ୍ଟା ବହୁତ ହି ବଢ଼ିଆ ଲାଗେ। ମୁଁ ଏଇ ରାଇସ୍ରେ ହିଁ ସବୁବେଳେ ବିରିୟାନୀ କରେ। ତ ଏଇଟାକୁ ମୁଁ 3 ଗ୍ଲାସ୍ ଖଣ୍ଡେ, ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ମାପିକି 3 ଗ୍ଲାସ୍ ମାନେ ପାଣିରେ ଭିଜେଇକି ରଖିଦେବି। ତାପରେ ଦେଖନ୍ତୁ, ପାଣି ଗରମ କରିକି ମୁଁ ଏଠି ଚାଉଳ ଯେମିତି ପକାଇବା କଥା ସେମିତି ପକାଇଲି। ମସଲା ସେଇଥିରେ ପକାଇଥିଲି। ଏଠି ପିଆଜକୁ ଭାଜୁଛି, ଯେଉଁ ବରିସ୍ତା ପିଆଜ ହୁଏ ସେ ପିଆଜ ମୁଁ ଭାଜୁଛି। ତାପରେ ସେଇ ଜାଗାରେ, ସେଇ ଡେକ୍ଚିରେ ହିଁ ମୁଁ ଟିକେ ନାକୁ ତେଲ ପକାଇଲି। ମୋର ଚିଙ୍ଗୁଡ଼ି ତ ମ୍ୟାରିନେସନ୍ ହେଇଯାଇଥିଲା 4-5 ଘଣ୍ଟା। ଏଇଟା ମୁଁ ରାତିରେ ସୁଟ୍ କରୁଛି, ଯେଉଁ ତିଆରି କରୁଛି ଆଉ ସୁଟ୍ ବି କରୁଛି। ଆଉ ଦେଖନ୍ତୁ, ଏଠି ତେଲ ଟିକେ ନାକୁ ଦେଇକି ମୁଁ କ'ଣ କଲି, ଚିଙ୍ଗୁଡ଼ି ଗୁଡ଼ାକୁ ଏମିତି ସ୍ପ୍ରେଡ଼୍ କରିଦେବେ। ଏଇଟା କଞ୍ଚା ଚିଙ୍ଗୁଡ଼ିରେ ହିଁ ହୁଏ। କଞ୍ଚା ଚିଙ୍ଗୁଡ଼ିକୁ ଟିକେ ହାଲକା ଭଜା ହେବ, ଆଉ କିଛି ନାହିଁ। ସେଥିରେ ଯାହା ମସଲା ଲାଗିଥିଲା ତାକୁ ମୁଁ ଭଲସେ ପୋଛାପୋଛି କରିକି ପକାଇଦେଲି। କିନ୍ତୁ ପାଣି ସେଥିରେ ଜମା ବି ଦେବେନି, କାହିଁକିନା ଅଲରେଡ଼ି ସେଥିରେ ପାଣି ଆମର ବାହାରିବ। ଯେହେତୁ ଆମର ଦହି ଅଛି ଆଉ ଲେମ୍ବୁ ରସ ଦିଆହେଇଛି, ତ ପାଣି ଏଇଟା ଭାଜିଲା ବେଳକୁ ପାଣି ଆମର ଯେମିତି ହେଲେ ବାହାରିବ। ତ ପାଣି ଭୁଲରେ ଦେବେନି, ନହେଲେ ଚାଉଳ ପେଷ୍ଟ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ଏଇଟାକୁ ମୁଁ 10 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟିଲି। ଦେଖନ୍ତୁ କେତେ ପାଣି ବାହାରିଲା। ତାପରେ ମୋ ଭାଉଜ କହିଥିଲା ଯେ ଆଳୁ ପକାଇବା ପାଇଁ, ତ ମୁଁ ଏଥିରେ ଆଳୁ ପକାଇଲି। ଆଳୁ ପକାଇଲେ ବହୁତ ଭଲ ଲାଗେ। ମୁଁ ଆଳୁକୁ ସିଝେଇକି ଟିକେ ନାକୁ ଫ୍ରାଏ କରିଦେଇଥିଲି। ତାପରେ ଆଳୁକୁ ବି ପକାଇଦେଲି। ଦେଖନ୍ତୁ, ମୁଁ ମାତ୍ର 10 ମିନିଟ୍ ହିଁ ଫ୍ରାଏ କରିଛି ଚିଙ୍ଗୁଡ଼ି। ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଚିଙ୍ଗୁଡ଼ି ଟାଣ ହେଇଯିବ। ଏଇଟା ବିଲକୁଲ ମାନେ ଷ୍ଟିମ୍ରେ ହେବ ଆଉ ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ। ଆଉ ଆଳୁକୁ ସେଇଥିରେ ମୁଁ ମିଶାଇଦେଲି, କାହିଁକିନା ମସଲା ଯେଉଁ ଚିଙ୍ଗୁଡ଼ିର ଫ୍ଲେଭରଟା ଆଳୁ ଫ୍ଲେଭରରେ ପୁରା ପୁରା ରହିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଲେୟାରିଂ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଯେତିକି ଚିଙ୍ଗୁଡ଼ି ଆଳୁ ଯାହା ଥିଲା ତଳେ, ସେ ସବୁ ସେମିତି ତଳେ ରହିଯିବ। ତାପରେ ମୁଁ ଯେତିକି ଚାଉଳ ମୁଁ ନେଇଥିଲି, ଦେଖନ୍ତୁ ଚାଉଳ ଗୁଡ଼ାକ ଟିକେ ଟିକେ ମାନେ ଗୋଟା ଗୋଟା ହେଇକି ରହିଯାଇଥାଏ। ଯେହେତୁ ବେଶୀ ଚାଉଳ ହେଇଯାଇଛି, ତାକୁ ଭଲସେ ଭାଙ୍ଗିବେ, ନହେଲେ ବିରିୟାନୀର ଚାଉଳ ସବୁଆଡ଼େ ମିଶିବନି। ତ ମୁଁ ଆକୁ ଆଗ ପକେଇକି ଚାଉଳକୁ ଭଲସେ ଭାଙ୍ଗି ଦିଏ। ଦେଖନ୍ତୁ, ଏମିତି ଭାଙ୍ଗିକି ସବୁଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରିଦେଲା ପରେ ଏବେ ଆମେ ଏଥିରେ ଯେମିତି ଧନିଆ ପତ୍ର, ପୁଦିନା ପତ୍ର, ମୁଁ ତାକୁ ଗୋଳେଇ ଦେଇଛି ସବୁଯାକ। ଧନିଆ ପୁଦିନା ପତ୍ର ପକାଇଲି। ତାପରେ ମୁଁ କଲର୍ ଟିକେ ପକାଇଲି, ଫୁଡ଼୍ କଲର୍ ଯେଉଁଟା ୟେଲୋ କଲର୍ ପକାଇଲି, ମୁଁ ରେଡ଼୍ କଲର୍ ପକାଏନି। ଆଉ ଆମର ଏଠି ଗୁଆ ଘିଅ ଟିକେ ପକାଇଲି। ଆଉ ଏଇଟା ହେଉଛି କେଉରା ୱାଟର୍, ହାଫ୍ ଠିପି ପକାଇଛି, ଆଉ ଅଧା ଠିପି ଉପରେ ପକାଇବି ବୋଲି। ତାପରେ ଏଇଟା ଆମର ବରିସ୍ତା ପିଆଜ, ଯେଉଁଟା ପିଆଜ ଛଣା ଯେଉଁ କୁହାଯାଏ। ମୁଁ ଛାଣେ, ମାନେ ମୁଁ ଛାଣେନି, ମୁଁ ଭାଜି ଦିଏ ପିଆଜକୁ, ମୋତେ ପୋଡ଼ା ପୋଡ଼ା ସ୍ମେଲ୍ ହୁଏ ବୋଲି। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ସେମିତି ସେମ୍ ଲେୟାର୍ ଆଉ ଥରେ ଉପର ଟପ୍ ଲେବୁଲ୍ରେ ବି ଆମେ ଏମିତି ହିଁ ଲେୟାରିଂ କରିବା। ତ ଚାଉଳ ଗୁଡ଼ାକ ସେମିତି ହେଇଯାଇଥିଲା, ମୁଁ ତାକୁ ଭଲସେ ଭାଙ୍ଗି ଭାଙ୍ଗିକି ପୁଣି ଥରେ ତାକୁ ସେଟ୍ କଲି। ଏଠି ଗୁଆ ଘିଅ ପକେଇଲେ, ଘିଅଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହୁଏ ଆର। ଆଉ କଲର୍ଟା, ୟେଲୋ କଲର୍ଟା ମୋତେ ବହୁତ ଭଲ ଲାଗେ, ତ ମୁଁ ୟେଲୋ କଲର୍, କେତେ ଜଣ ରେଡ଼୍ କଲର୍ ବି ପକାନ୍ତି, ପକାଇଲେ ବି କିଛି ଅସୁବିଧା ନାହିଁ, ପକାଇ ପାରନ୍ତି। ଯେହେତୁ ମୋତେ ଭଲ ଲାଗେନି, ମୁଁ ପକାଏନି, ତ ସେଇଟା ଅପସନାଲ୍। ଆଉ ଏଠି ଯେତିକି ପିଆଜ ବଳିଥିଲା, ମୁଁ ସେତିକି ପିଆଜ ପୁଣି ଥରେ ଏଥିରେ ପକାଇଦେଲି। ତାପରେ ଏବେ ଆମେ ଲାଷ୍ଟରେ ସେଇ କେଉରା ୱାଟର୍ ଯେତିକି ହାଫ୍ ଠିପି ସେଇଥିରେ ପଡ଼ିଥିଲା, ଆଉ ହାଫ୍ ଠିପି ମୁଁ କେଉରା ୱାଟର୍ ପକାଇବି। ତାପରେ ଏମ୍ଡିଏଚ୍ର ବିରିୟାନୀ ମସଲାଟାକୁ ଟିକେ ନାକୁ ଉପରେ ଛିଞ୍ଚିଦେଲି। ଏଇ ମସଲାର ଫ୍ଲେଭରଟା ଆମର ଦମ୍ରେ ବସାଇଲା ପରେ ପୁରା ଚାରିଆଡ଼କୁ ହେବ ମସଲା, ମାନେ ବାସ୍ନାଟା। ତ ଏଇଟା କେଉରା ୱାଟର୍ ପକାଇଲି, ବାସ୍ ଏତିକି। ମୁଁ ଯାଇକି ଏବେ ଦମ୍ରେ ୟାକୁ ବସେଇଦେବି। ଦେଖନ୍ତୁ, ଏଠି ଦମ୍ରେ ବସିଗଲା ଆମର ବିରିୟାନୀ, ପୁରା 45 ମିନିଟ୍ସ ବସିଛି। ତାପରେ ଫାଇନାଲି ଆମ ବିରିୟାନୀ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଠି ବିରିୟାନୀର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଚାଉଳ ବି ପରଫେକ୍ଟ ହେଇଛି ଆଉ ପୁରା ଗୋଟା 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 ହେଇକି ହେଇଛି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଆପଣ କଲେ ଜାଣିପାରିବେ, ଯେଉଁ ଚିଙ୍ଗୁଡ଼ିର ବାସ୍ନାଟା ନା, ବହୁତ ବଢ଼ିଆ ଲାଗୁଥିଲା। ଆଳୁ ଗୁଡ଼ାକ ବି ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି, କିଛି ଭଙ୍ଗା ଭଙ୍ଗି ହେଇନି। ଆଳୁକୁ ଟିକେ ଦର ସିଝା କରିବେ, ବେଶୀ ସିଝେଇ ଦେବେନି, ନହେଲେ ପେଷ୍ଟ ହେଇଯିବ ସେଇଟା। ଆଉ ବିରିୟାନୀରେ ସବୁ ଜିନିଷଟା ନା ଗୋଟା ଗୋଟା ଅଲଗା ଅଲଗା ହେଇକି ରହିଲେ ହିଁ ବହୁତ ଭଲ ଲାଗେ ଲୁକ୍ ୱାଇଜ୍, ଆଉ ଖାଇବାକୁ ବି ବହୁତ ମଜା ଲାଗେ। ତ ଦେଖନ୍ତୁ, ଏଠି ବିରିୟାନୀଟା କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ବହୁତ ଭଲ ହେଉଥିଲା। ମାନେ ଚିଙ୍ଗୁଡ଼ିର ବାସ୍ନାଟା ତ ଏମିତିରେ ତରକାରୀ କଲେ, ଭଜା କଲେ ବି ବହୁତ ବଢ଼ିଆ ବାସ୍ନା ହୁଏ, କିନ୍ତୁ ବିରିୟାନୀରେ ତ ତା ବାସ୍ନାଟା ଆହୁରି ଡବଲ୍ ହେଉଥିଲା। ଆପଣ ବିରିୟାନୀ କରିକି ଥରେ ଖାଆନ୍ତୁ, ତାପରେ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ାକ ସବୁ ଗୋଟା ଗୋଟା, ଆଉ ଟିକେ ବଡ଼ ଚିଙ୍ଗୁଡ଼ି ହେଲେ ଆହୁରି ବଢ଼ିଆ ଲାଗିବ। ଆମର ଅସୁବିଧା ହେଲା, ସେଥିପାଇଁ ହଜବେଣ୍ଡ ଯାହା ଆଣିଥିଲେ ମୁଁ ସେଇଥିରେ କରିଦେଲି। ବାକି ବହୁତ ଭଲ ହେଇଥିଲା। ଆଉ ଏଇ ଚିଙ୍ଗୁଡ଼ି ବିରିୟାନୀ ସାଙ୍ଗରେ ଆଉ ଥରେ ଆଣିଥିଲେ, ମାଛ ଆଣିଥିଲେ। ସେ ମାଛ 6 ପିସ୍ ଖଣ୍ଡେ ଆଣିଥିଲେ, 6-7 ପିସ୍ ଆଣିଥିଲେ ଆକ୍ଚୁଆଲି ପେଟି ପିସ୍ ପିଲାଙ୍କ ପାଇଁ। ତ ପିଲା ସେମାନେ କେତେ ଖାଇବେ, ତ ମୁଁ ତାକୁ କ'ଣ କରିଥିଲି, ଗ୍ରେଭି କରିଦେଇଥିଲି। ଆ ସାଙ୍ଗରେ ଗ୍ରେଭିଟା ଭଲ ଲାଗେ ବିରିୟାନୀ ସାଙ୍ଗରେ। ସବୁ ଗ୍ରେଭି, ଚିକେନ୍ ବିରିୟାନୀ ସାଙ୍ଗରେ ଚିକେନ୍ ଗ୍ରେଭି, ମଟନ୍ ବିରିୟାନୀ ସାଙ୍ଗରେ ମଟନ୍ ଗ୍ରେଭି, ଏମିତି ଭଲ ଲାଗେ ଖାଇବାକୁ। ତ ମୁଁ ମାଛର ଗ୍ରେଭି ବନେଇ ଦେଇଥିଲି। ସେଦିନ ଗୋଟେ ଇଚ୍ଛା ହେଲା, ତ ମୁଁ ମାଛର ଗ୍ରେଭି ବନେଇ ଦେଇଥିଲି। ଏଠି ଫୋନ୍ଟା ପଡ଼ୁ ପଡ଼ୁ ବଞ୍ଚିଗଲା ମୋର, ମାନେ ଟ୍ରାଇପଡ଼ରୁ ଖସି ଯାଇଥାନ୍ତା। ତ ମୁଁ ତାକୁ ଆଉଥରେ ଭଲରେ ସେଟ୍ କରିଦେଲି। ଛାଡ଼ନ୍ତୁ, କ'ଣ କରିବା, ସେମିତି ହୁଏ। ତ ଚାଲନ୍ତୁ ଏବେ ଖାଇବା। ଫାଷ୍ଟ ମୁଁ ଭାଇ ଭାଉଜଙ୍କର ବାଢ଼ି ଦେବି, ସେମାନେ ଖାଇବେ, ତାପରେ ମୁଁ ଖାଇବି। ଦେଖନ୍ତୁ ଏଠି କେମିତି ଗୋଟା ଗୋଟା ହେଇକି ବିରିୟାନୀ ଦେଖାହେଉଛି। ମୋତେ ଦେଖିଲେ ଆହୁରି ଲୋଭ ହେଉଛି ଖାଇବା ପାଇଁ। ଆଉ ଚିଙ୍ଗୁଡ଼ି ଗୁଡ଼ାକ ବି ସେମିତି ଦେଖାଯାଉଛି, ଗୋଟା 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 ସ୍ପ୍ରେ ମାନେ ହେଇକି ରହିଛି। ଆଉ କଲର୍ ହ୍ୱାଇଟ୍ ଆଉ ୟେଲୋ, ଏଇ କଲର୍ର ମିକ୍ସଟା ବି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ତାପରେ ମୁଁ କଚୁମ୍ବର ବି ଆଗରୁ କରିଦେଇଥିଲି, ଦହି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି। ଆଉ ମାଛର ଗ୍ରେଭିଟା ବି ଦେଖନ୍ତୁ କେମିତି ଦେଖାହେଉଛି। ଚାଲନ୍ତୁ, ମୁଁ ଖାଇବା ଦେଇ ଦେଉଛି, ସେମାନେ ଖାଇକି କହିବେ ଆପଣଙ୍କୁ। ତୋ ପାଇଁ ହେଇଛି ନା କହ।
ମସ୍ତ ପୁରା ଭୋଜି ଷ୍ଟାଇଲ।
ତରକାରୀ।
ପୁରା ଭୋଜି ଷ୍ଟାଇଲ ବିରିୟାନୀ ଆଉ ତରକାରୀ।
ହେ।
ବଢ଼ିଆ ହେଇଛି, ବଢ଼ିଆ।
ଆଉ ଅନେଇବିନି, ଖାଇବି। ହଁ। ନା ଲୋ ଝିଅ, ତତେ ଭଲ ଲାଗୁଛି ବିରିୟାନୀ ତୋର? ହଁ, ମୁଁ ଯାଉଛି, ବାବା ମାମାଙ୍କ ପାଇଁ ବାଢ଼ି ଦିଏ। ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି, ଏବେ ମୋ ଖାଇବା ଆସିଗଲା। ମୁଁ ଖାଉଛି ଏଠି। କେତେ ବଢ଼ିଆ ଲାଗୁଛି! ଚାଉଳଟା ବି ବହୁତ ବଢ଼ିଆ ଗୋଟା ଗୋଟା ହେଇକି ଅଛି, ଚିଙ୍ଗୁଡ଼ି ବି ବଢ଼ିଆ ସିଝି ଯାଇଛି ଆଉ ମୋତେ ତ ବହୁତ ଟେଷ୍ଟ ଲାଗିଲା। ତ ମୁଁ ଆଗ ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହଉ। ସାଙ୍ଗମାନେ, ଖାଇବା ପିଇବା ସରିଲା। ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା। ବିରିୟାନୀ ଟିକେ ଖାଇଲା ପରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଏ, ମୋତେ ଭଲ ଲାଗେ। ପିଲାମାନେ ଅଛନ୍ତି ବୋଲି କୋଲ୍ଡ ଡ୍ରିଙ୍କ ନା କୋଲ୍ଡ ଡ୍ରିଙ୍କ ଭଲ ଲାଗେ ମୋତେ ପିଇବା ପାଇଁ କୋଲ୍ଡ ଡ୍ରିଙ୍କ, ବାକି ମୁଁ ପିଇ ପାରିଲିନି।
ମତେ ବି ଭଲ ଲାଗେ କୋଲ୍ଡ ଡ୍ରିଙ୍କ ପିଇବା।
ହଁ, କ'ଣ କରିବା, ନାହିଁ ତ ବାବା ଆଣିଲେନି, ମୁଁ କହିଥିଲି ଥଣ୍ଡା ହେବ ବୋଲି।
ହଉ ତାହେଲେ ସକାଳେ।
ତାପରେ ଆମେ ପଳେଇ ଆସିଲୁଣି ଶୋଇବୁ ବୋଲି, ଏସି ଫେସି ଲଗେଇକି। ଆଜି ଏତେ ଗରମ ହେଉଛି, ଦେଖନ୍ତୁ ମୋ ମୁହଁ ଯାଏ କେତେ ଝାଳ। ଏବେ ଶୋଇବୁ ବୋଲି ଯାଉଛୁ। ଅଲମୋଷ୍ଟ 12ଟା ବାଜିଲାଣି। ରହ ଟିକେ
ବାବାଙ୍କୁ କହିବାକୁ ସକାଳେ ଗୋଟେ ନେଇକି ଆସିବେ।
ହଉ, ଆଣିବା।
ଥଣ୍ଡା ଥଣ୍ଡା।
ଟିକିଲି ଫିକିଲି ସବୁ ବାହାରି ଯାଇଛି ଝାଳକୁ। ଆଉ ବଡ଼ ପୁଅ ଏଠି ଶୋଇଲାଣି, ଆମେ ବି ଶୋଇବୁ ଯାଉଛୁ ମା ପିଲା। ଆଉ ହଜବେଣ୍ଡ ତାଙ୍କର ଶୋଇବେ, ଟିଭି ଦେଖୁଛନ୍ତି, ଶୋଇବେ। ଆଉ ପ୍ରନ୍ ବିରିୟାନୀଟା କେମିତି ଲାଗିଲା ମୋତେ ଟିକେ ଜଣେଇବେ କମେଣ୍ଟରେ। ଆଉ ଏମିତି କରନ୍ତୁ, ବହୁତ ହି ଟେଷ୍ଟ ହେଇଥିଲା। ଏମିତି ମାନେ କିଛି ଏତେ ମାନେ ହେକ୍ଟିକ୍ ବି ନାହିଁ, ଆପଣ ଆଣିକି ଗୋଳେଇବେ ବାସ୍। ମ୍ୟାରିନେସନ୍ ଖାଲି ଚୋପା ଛଡ଼େଇବାଟା ଇଏ, ଯଦି ଚିଙ୍ଗୁଡ଼ି ଚୋପା ତ ସବୁଆଡ଼େ ଛଡ଼େଇବା ମାନେ ଛଡ଼େଇବା ପାଇଁ ରହୁଛନ୍ତି, ଆପଣ ଟିକେ କିଛି ଟଙ୍କା ଦେଲେ ସେମାନେ ଛଡ଼େଇ ଦିଅନ୍ତି, ଟିକେ ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ମୋ ହଜବେଣ୍ଡ ଛଡ଼େଇ ଦେଇକି ଆଣିଥିଲେ ଅଲରେଡ଼ି ଚିଙ୍ଗୁଡ଼ିକୁ, ନହେଲେ ମୁଁ ପ୍ରାୟ ଛଡ଼ାଏ। ମୋ ହାତ ଯେହେତୁ ଭଲ ନାହିଁ, ମୁଁ ଏତେ ସମୟ ଛିଡ଼ା ହେଇକି ଆଉ ହାତରେ ଛଡ଼େଇ ପାରିବିନି ବୋଲି ସେ ଆଣିଲେନି ଛଡ଼େଇ, ମାନେ ଛଡ଼େଇକି ଆଣିଲେ। ତ ବାସ୍ ଆପଣ ଗୋଳେଇକି ତାକୁ ବସେଇଦେବେ। ସେ ତ ମୁଁ ତାକୁ ପୁରା ଘଣ୍ଟାଟେ ଖଣ୍ଡେ ଦମ୍ରେ ବସେଇଲି। ବହୁତ ବଢ଼ିଆ ହେଇଥିଲା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି ଏବେ ମୁଁ। ଜୟ ଜଗନ୍ନାଥ ସମସ୍ତଙ୍କୁ।
Bye, good night.
Bye ସାଙ୍ଗମାନେ।